ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସମାପିକା। ମୁଁ welcome କରୁଛି ଆମ ଚ୍ୟାନେଲ ସମାପ୍ରୀତମକୁ। ଆଜି ଆମେ ବନେଇବାକୁ ଯାଉଛୁ ଗୋଟେ ସିମ୍ପଲ ସାଉଥ ଇଣ୍ଡିଆନ ବ୍ରେକଫାଷ୍ଟ, ଯାହାର ନାଁ ଭେଜ୍ ପଡୁ। ମୋତେ ବହୁତ ଦିନ ଧରିକି ସେ ଇନଷ୍ଟାଗ୍ରାମ ହେଉ ବା ଫେସବୁକ୍, ସବୁଠି ଗୋଟେ ରିକ୍ୱେଷ୍ଟ ଆସୁଥିଲା ଯେ ମ୍ୟାଡ଼ାମ, ଗୋଟେ ସାଉଥ ଇଣ୍ଡିଆନ ରେସିପି ବନାନ୍ତୁ, ଯୋଉଟାକି ଆମକୁ ବହୁତ ଇଚ୍ଛା। ତ ଅନ୍ ରିକ୍ୱେଷ୍ଟ ଆଜି ଆମେ ବନେଇବାକୁ ଯାଉଛୁ ସେଇ ସାଉଥ ଇଣ୍ଡିଆନ ବ୍ରେକଫାଷ୍ଟ ଭେଜ୍ ପଡୁ।
ନର୍ମାଲି ଚକୁଳି ପିଠା ବନେଇବା ପାଇଁ ଯେଉଁ ବ୍ୟାଟର ଦରକାର ହୁଏ, ତାକୁ ମୁଁ ପୂର୍ବରୁ ପ୍ରସ୍ତୁତ କରି ନେଇଛି। ଏବେ ସେଥିରେ କିଛି କଟା ହୋଇଥିବା ପିଆଜ, ଗାଜର, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଟମାଟୋ, କ୍ୟାପ୍ସିକମ୍କୁ ପକାଇ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିଛି, ଯେହେତୁ ଛୋଟ ଛୁଆ ଖାଇବେ, ସେଥିପାଇଁ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାକୁ ଘାଣ୍ଟି ସାରିବା ପରେ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ଦେଇଛି। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେଉଛି, ନହେଲେ ଗୋଟେ ଜାଗାରେ ଲୁଣ ରହିଗଲେ ଭଲ ଲାଗେନି। ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଏବେ ୟାକୁ ବନେଇବା ପାଇଁ ପଡୁ ମେକର୍ ନେଇଛି। ୟାକୁ ଅପମମ୍ ନନଷ୍ଟିକ୍ ବି କୁହନ୍ତି। ୟାକୁ ଆପଣମାନେ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ବି 200-300 ଟଙ୍କାରେ ଇଜିଲି ପାଇଯାଇପାରିବେ। ଯଦି ଆଭେଲେବୁଲ୍ ହେଇପାରୁନି, ତାହେଲେ ଘରେ ଆପଣ ତାୱାରେ ବି ବନେଇ ପାରିବେ। ପ୍ରଥମେ ନନଷ୍ଟିକ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦିଅନ୍ତୁ। ଗରମ ହୋଇଗଲେ 1 ଟେବୁଲ୍ ସ୍ପୁନ୍ ନେଇ ଗୋଟେ ଗୋଟେ ଡ୍ରପ୍ ପକାନ୍ତୁ। ତାପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବ୍ୟାଟର ମୁଁ ୱାନ୍ ବାଇ ୱାନ୍ ପକାଇ ନେଉଛି। ୱାନ୍ ବାଇ ୱାନ୍ ବ୍ୟାଟର ପକାଇବା ପରେ 2-3 ମିନିଟ୍ସ ପାଇଁ କଭର୍ କରିଦେବା ତାକୁ। କଭର୍ କରିଦେଲେ ଆକ୍ଚୁଆଲି ଭଲ ଭାବରେ ତଳ ଅଂଶଟି ସିଝିଯାଏ। ଏବେ ଇଏ ପ୍ରୋସେସ୍ ହେଉଥିବା ବେଳେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, because ୟା ଭିତରେ ଆମ ଚ୍ୟାନେଲ୍ 500 ସବସ୍କ୍ରାଇବର କ୍ଲବ୍ରେ ପହଞ୍ଚି ସାରିଛି। ଆପଣମାନଙ୍କ ଏମିତି ଭଲ ପାଇବା ଓ ସପୋର୍ଟ ମୋତେ ଆହୁରି ଭଲ କରିବା ପାଇଁ ଇନ୍ସପିରେସନ୍ ଦେଉଥିବ। ଏବେ ଆମର 2-3 ମିନିଟ୍ ଅଲରେଡ଼ି ଓଭର ହେଇଗଲାଣି। ଦେଖିନେବା, ତଳ ଅଂଶଟି ହେଇଗଲା ଭଳିଆ ବି ଲାଗୁଛି। ଚାଲନ୍ତୁ ଦେଖିବା। ମୁଁ ଓଲଟେଇବା ପୂର୍ବରୁ ଅପୋଜିଟ୍ ଡାଇରେକ୍ସନରେ ଓଲଟେଇବା ପୂର୍ବରୁ ଗୋଟେ ଗୋଟେ ଡ୍ରପ୍ ତେଲ ପକାଇ ନେଉଛି। ତେଲ ପକାଇଲେ ଆକ୍ଚୁଆଲି ତଳ ଅଂଶଟା ବି ଭଲ ଭାବରେ ହୋଇଯିବ ଓ ତଳ ଅଂଶଟି ଲାଗିବାର ବି ସମ୍ଭାବନା ନଥାଏ। ତେଲ ପକାଇଲେ ନର୍ମାଲି ଟେଷ୍ଟି ବି ଲାଗେ ଆଉ ଭଲ ବି ଲାଗେ, ଆଉ ଭଲ ଭାବରେ ଆମେ ତାକୁ ଓଲଟେଇ ବି ପାରିବା। ଆମର ଯେମିତି ଏଇ ଆଣରେ ଯେମିତି ଚକୁଳି ପିଠା ବନେଇବା ପାଇଁ 2 କପ୍ ଚାଉଳରେ ଆଉ 1 କପ୍ ବିରି ଯେମିତି ନିଅନ୍ତି, ସେଇଭଳିଆ ଆଣ ହିଁ ପ୍ରସ୍ତୁତ କରିଛି। ଆପଣମାନେ ତ ଡେଲି ପ୍ରାୟ କରୁଥିବେ, ଚକୁଳି ପିଠା ହଉ କିମ୍ବା ଇଡ଼ଲି ପିଠା ହଉ, ସେଇ ଆଣରେ ହିଁ ଏଇଟା ପ୍ରସ୍ତୁତ ହେଇଛି। ଏବେ ପୁଣି ତାକୁ ମୁଁ କଭର୍ କରିନେଉଛି 2-3 ମିନିଟ୍ ପାଇଁ। ପୁଣି ଓଭର ହେଇଗଲାଣି 2 ମିନିଟ୍ସ। ଚାଲନ୍ତୁ ଦେଖିନେବା ଏବେ ଆମର ପ୍ରସ୍ତୁତ ହୋଇଗଲାଣି କି ନାହିଁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜ୍ ପଡୁ। ୟାକୁ ନଡ଼ିଆ ଚଟଣିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ ତଳେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। Thank you once again, friends. Take care. Goodbye.